ଭାଗବଣ୍ଟା ହୋଇଗଲା ସିଟ୍। ଏହିସବୁ ସିଟ୍ରେ ଲଢ଼ିବ ବିଜେଡି। କେବଳ ବାକି ରହିଛି ଘୋଷଣା। ବିଜେପି ବିଜେଡି ମଧ୍ୟରେ ମେଣ୍ଟ ହେବା ସୁନିଶ୍ଚିତ। କେତେବେଳେ ବି ଘୋଷଣା ହୋଇପାରେ, କାରଣ ଉଭୟ ଦଳର ଟପ୍ ନେତା ଦେଇସାରିଲେଣି ଗ୍ରୀନ୍ ସିଗ୍ନାଲ। କିନ୍ତୁ ଏହାରି ଭିତରେ ସାମ୍ନାକୁ ଆସିଛି ବଡ଼ କଥା। ବିଜେଡି କେଉଁ କେଉଁ ସିଟ୍ରେ ଲଢ଼ିବ, ସେ ନେଇ ମଧ୍ୟ ଜଲ୍ଦି ଘୋଷଣା ହେବ। ତା ପୂର୍ବରୁ ଏସବୁ ଆଶାକୁ ନେଇ ଜୋରଦାର ହେଉଛି ଚର୍ଚ୍ଚା। ଦେଖିବାକୁ ଗଲେ ସାଧାରଣ ନିର୍ବାଚନକୁ ଆଉ ମାତ୍ର ମାସେ ବାକି ରହିଛି। ଏପ୍ରିଲ ମାସରେ ନିର୍ବାଚନ ହେବା ଥୟ। ଏହା ପୂର୍ବରୁ ସବୁ ପ୍ରସ୍ତୁତି ଆରମ୍ଭ କଲେଣି ରାଜନୈତିକ ଦଳ। ବିଜେଡି ସହ କଂଗ୍ରେସ ମଧ୍ୟ ଆରମ୍ଭ କରିଛି ତୟାରୀ। ଏହାରି ଭିତରେ ବିଜେପି ବିଜେଡି ମଧ୍ୟରେ ମେଣ୍ଟ ହେବ ବୋଲି ଶୁଣିବାକୁ ମିଳୁଛି। ଦିଲ୍ଲୀରେ ଏନେଇ ଘନ ଘନ ବୈଠକ ବସୁଛି। ରାଜଧାନୀ ଭୁବନେଶ୍ୱରରେ ବି ବିଜୁ ଜନତା ଦଳର ବୈଠକ ହେଉଛି। ତେବେ ମେଣ୍ଟ ଏକ ପ୍ରକାର ଥୟ ଥିଲେ ବି କିଛି ନା କିଛି କାରଣ ପାଇଁ ବିଳମ୍ବିତ ହେଉଛି। ଚର୍ଚ୍ଚା ହେଉଛି ଯେ ବିଜେଡି ଲୋକସଭାରେ କମ୍ ଆସନରେ ଲଢ଼ିବ, କିନ୍ତୁ ବିଧାନସଭାରେ ଅଧିକ ଆସନରେ ଲଢ଼ିବ ବିଜେଡି। ତେବେ ବିଜେଡି କେଉଁ କେଉଁ ସିଟ୍ ନିଜ ହାତରେ ରଖିପାରେ, ସେ ନେଇ ମଧ୍ୟ ସାମ୍ନାକୁ ଆସୁଛି କିଛି ନୂଆ ନୂଆ ତଥ୍ୟ, ଯାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନଥିଲେ ବି ରାଜନୈତିକ ସମୀକ୍ଷକ ରଖୁଛନ୍ତି ମତ। ଚର୍ଚ୍ଚା ଅନୁସାରେ ଯାଜପୁର, ବ୍ରହ୍ମପୁର, ଆସିକା, ନବରଙ୍ଗପୁର ଆସନ ବିଜେଡି ନିଜ ପାଖରେ ରଖିପାରେ। ସେହିପରି ଜଗତସିଂହପୁର, କୋରାପୁଟ, ଭଦ୍ରକ ଆସନ ବି ବିଜେଡି ଖାତାକୁ ଯାଇପାରେ। ତେବେ ଏନେଇ ଦଳ ପକ୍ଷରୁ କିଛି ଘୋଷଣା କରାଯାଇନି। ହେଲେ ଏହି 7ଟି ସିଟ୍ରେ ବିଜେଡି ପ୍ରାର୍ଥୀ ଲଢ଼ିବା ସୁନିଶ୍ଚିତ, କାରଣ ପୂର୍ବଥର ସମସ୍ତ 7ଟି ବିଜେଡି ଖାତାକୁ ଯାଇଥିଲା। ଏଥର ମଧ୍ୟ ଏହାକୁ ନିଜ ପାଖରେ ରଖିବ ବିଜୁ ଜନତା ଦଳ। ହେଲେ ଅନ୍ୟ ସବୁ ଜାଗାରେ ବିଜେଡିର ଭଲ ଦବଦବା ରହିଛି। 2019ରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଥିଲେ କିମ୍ବା ଅଳ୍ପ ଭୋଟରେ ପରାସ୍ତ ହୋଇଥିଲେ। ତେଣୁ ସେ ଅନ୍ୟ ଆସନ ଛାଡ଼ିବାକୁ ବିଜେପି ପ୍ରସ୍ତୁତ ନୁହେଁ। ଆଉ କେହି କେହି କହୁଛନ୍ତି ଯେ ଭୁବନେଶ୍ୱର ଆସନ ମଧ୍ୟ ବିଜେଡି ପାଖରେ ରଖିପାରେ। ହେଲେ ଏନେଇ କିଛି ସ୍ପଷ୍ଟ ସୂଚନା ମିଳିନି। କିନ୍ତୁ ବିଜେପି କେବେ ହେଲେ ଏହି ଆସନ ଛାଡ଼ିବ ନାହିଁ। ଆମେ ଯେଉଁ 7ଟି ଆସନ କଥା କହିଲୁ, ତାହା ପ୍ରାୟତଃ ଚୂଡ଼ାନ୍ତ ହୋଇସାରିଛି। କିନ୍ତୁ ଦଳ ପକ୍ଷରୁ ବିଧିବଦ୍ଧ ଭାବେ କରାଯାଇନି ଘୋଷଣା। ସେପଟେ ବିଜେପି ମଧ୍ୟ କିଛି ଘୋଷଣା କରିନି। ତେବେ ଏସବୁ ସିଟ୍ ସସ୍ପେନ୍ସ ଉପରୁ 2 ଦିନ ମଧ୍ୟରେ ପରଦା ହଟିବ ବୋଲି କୁହାଯାଇଛି। ତେବେ ଦେଖିବାକୁ ବାକି ରହିଲା, ଏସବୁ ଆସନରେ କିଛି ପରିବର୍ତ୍ତନ ହେଉଛି ନା ନାହିଁ। Bureau report, Kalinga Today Live.